ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଗୋଟେ ବଢ଼ିଆ କଥାଟେ ନେଇକି ଆସିଛି ମୁଁ ଆପଣମାନଙ୍କ ପାଖରେ। ଗୋଟେ ଗଳ୍ପ ବହି ଯେତେବେଳେ ଆମେ ପଢ଼ୁ, ସେଥିରେ କିଛିଟା ପୃଷ୍ଠା ଥାଏ। ଧରନ୍ତୁ 10ଟା ପୃଷ୍ଠା ରହିଛି ଆଣ୍ଡ ସେ ଗଳ୍ପଟାରେ ମିଛୁଆ ରାଧୁଆ ଗଳ୍ପ ଅଛି। ମିଛୁଆ ରାଧୁଆ ଗଳ୍ପରେ ଆମେ କ'ଣ ଜାଣୁ କି ସବୁବେଳେ ମିଛ କହିବା କଥା ନୁହଁ। କେତେବେଳେ କେମିତି ଯଦି ଆପଣ ସତ ବି କହୁଥିବେ, ତାହେଲେ ଆପଣଙ୍କ ସତଟା ବି ମିଛରେ କନଭର୍ଟ ହେଇଯିବ। ତ ସେମିତି କିଛି କିଛି ଲୋକଙ୍କର ଯେତେବେଳେ ଆମେ ସେ ବହିଟା ପଢ଼ିଥାଉ, ସେ ବହିଟା ପଢ଼ିବା ପରେ ତାର ରୋଲ୍ ପ୍ଲେ ଖତମ ହେଇଯାଏ। ମାନେ ଆମେ ସେ ବହିଟା ଜାଣିଗଲୁ କ'ଣ କ'ଣ ଅଛି, କ'ଣ ସେ ବିଷୟବସ୍ତୁ, ଯାହା ବି ସେ ବିଷୟରେ ବି ଆମେ ଯାହା ବି କିଛି ଶିକ୍ଷା ପାଉଛୁ, ସେ ଜିନିଷ ଜାଣି ଦେଇଥାଉ। ତ ସେମିତି ଲୋକମାନଙ୍କର ଅଭିନୟ ବି ଆମ ଲାଇଫରେ କିଛି ଟାଇମ୍ ପାଇଁ ଥାଏ। କୌଣସି ଲୋକ ପରମାନେଣ୍ଟ ନୁହନ୍ତି, ଆମେ ବି କାହା ଲାଇଫରେ ପରମାନେଣ୍ଟ ନୁହଁ। ଆଣ୍ଡ ସେଇ ଲୋକମାନଙ୍କ ସହିତ ଭେଟିଲା ଭିତରେ ଆମେ ବହୁତ କିଛି ଜିନିଷ ଶିଖିଥାଉ। ଯେମିତି ମିଛୁଆ ରାଧୁଆ ଗଳ୍ପରେ ଆମେ ଶିଖୁଛୁ କି ସବୁବେଳେ ମିଛ କହିବାଟା ଠିକ୍ ନୁହଁ, ସେମିତି ଲୋକମାନେ ଆମକୁ ଶିଖାନ୍ତି ସବୁ ଲୋକ ଖରାପ ବି ନୁହନ୍ତି। ବହୁତ ଲୋକ ଆମକୁ ବହୁତ ଭଲ କଥା ବି ଶିଖେଇଥାନ୍ତି। ଆଣ୍ଡ ଗୋଟେ ଗୋଟେ ଲୋକ ଆମକୁ ଲାଇଫରେ ଏମିତି ଜିନିଷ ଶିଖେଇଥାନ୍ତି ଯେଉଁଟାକି ଆମକୁ ଶିଖିବା ଆକ୍ଚୁଆଲି ଦରକାର। ଯେମିତିକି ଧୈର୍ଯ୍ୟ ଥିବା ଦରକାର, ସମସ୍ତଙ୍କୁ ଆଖି ବନ୍ଦ କରିକି ଟ୍ରଷ୍ଟ କରିବା ବନ୍ଦ କରନ୍ତୁ, ନିଜର ଗୋଟେ ବାଉଣ୍ଡ୍ରି ସେଟ୍ କରନ୍ତୁ, ବହୁତ କିଛି ଜିନିଷ। ତ ସମସ୍ତେ ଲାଇଫରେ ପରମାନେଣ୍ଟ ନୁହନ୍ତି। ଗୋଟେ ରୋଲ୍ ପ୍ଲେ, ଗୋଟେ ଅଭିନୟ ସରିବା ପରେ ସମସ୍ତେ ସମସ୍ତଙ୍କ ବାଟରେ ଯାଆନ୍ତି। ଏଇଟା ଯେତେ ଶୀଘ୍ର ଆମେ ବୁଝିଯିବା, ସେତେ ଲାଇଫ୍ ଆମର ଇଜି ହେଇଯିବ।